ନିଟ୍ ପରୀକ୍ଷାରେ ସଫଳତା। ସର୍ବଭାରତୀୟ ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି ଜଳେଶ୍ଵରର ଦେବପ୍ରସାଦ ଦାସ। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ 2026 ମସିହା ନିଟ୍ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ବ୍ଲକ ଆରୁଆ ଗ୍ରାମର ଛାତ୍ର ଉଲ୍ଲେଖନୀୟ ସଫଳତା ହାସଲ କରି ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ଗତ 16 ତାରିଖରେ ପ୍ରକାଶ ପାଇଛି ଏହି ପରୀକ୍ଷା ଫଳ। ଆରୁଆ ପଞ୍ଚାୟତ ଆରୁଆ ଗ୍ରାମର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଦାସଙ୍କ ଏକମାତ୍ର ପୁତ୍ର ଦେବପ୍ରସାଦ ଦାସ ନିଜର ନିଷ୍ଠା, କଠିନ ପରିଶ୍ରମ ବଳରେ ଏହି କୃତିତ୍ୱ ଅର୍ଜନ କରିଛନ୍ତି। ଚଳିତ ବର୍ଷ ଦେଶ ବିଦେଶର ପ୍ରାୟ 21 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରତିଯୋଗିତା କରି ଦେବପ୍ରସାଦ ମୋଟ 720 ନମ୍ବରରୁ 581 ନମ୍ବର ରଖିବାରେ ସଫଳ ହୋଇଛନ୍ତି। ସେ ସର୍ବଭାରତୀୟ ସ୍ତରରେ 17,644 ରାଙ୍କ ହାସଲ କରିଥିବା ବେଳେ ଜେନେରାଲ ଓପନ୍ କ୍ୟାଟେଗୋରୀରେ 6767 ରାଙ୍କ ପାଇ ସଫଳତାର ଶୀର୍ଷ ଛୁଇଁଛନ୍ତି। ତେବେ ଚଳିତ ବର୍ଷ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଟିକିଏ ଭାଙ୍ଗି ପଡ଼ିଥିଲେ ଦେବପ୍ରସାଦ। କିନ୍ତୁ ନିଜ ଆତ୍ମବିଶ୍ୱାସ ତାଙ୍କୁ ସଫଳତା ଶୀର୍ଷରେ ପହଞ୍ଚାଇବ ବୋଲି ଭରସା ରଖି ଆଗକୁ ବଢ଼ିଥିଲେ। ଶେଷରେ ସଫଳତା ପାଇଥିଲେ। ଦେବପ୍ରସାଦଙ୍କ ଶିକ୍ଷାଗତ ଯାତ୍ରା ବେଶ ପ୍ରେରଣାଦାୟୀ। ସେ 2019 ମସିହାରେ ଆରୁଆ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଜବାହର ନବୋଦୟ ବିଦ୍ୟାଳୟରୁ ନବମ ଓ ଦଶମ ଶ୍ରେଣୀ ଶିକ୍ଷା ଶେଷ କରିଥିଲେ। ଏହାପରେ 2023 ମସିହାରେ ଯୁକ୍ତ ଦୁଇ ବିଜ୍ଞାନ ପାସ୍ କରି ସେ 2024 ମସିହାରେ କଟକସ୍ଥିତ ଟେଟ୍ରାହେଡ୍ରନ୍ କଲେଜରେ ମେଡିକାଲ କୋଚିଂ ନେଉଥିଲେ। ପୁଅର ଏହି ଅଭୂତପୂର୍ବ ସଫଳତା ପାଇଁ ପିତା ପ୍ରସନ୍ନ ବାବୁ ଓ ମାତା ବୀଣାପାଣି ଦେବୀ ଭଗବାନଙ୍କୁ ଗଭୀର କୃତଜ୍ଞତା ଜଣାଇବା ସହ ପୁଅର ଅଧ୍ୟବସାୟକୁ ଉଚ୍ଚ ପ୍ରଶଂସା କରିଛନ୍ତି। ମୁଁ ଜଣେ ଭଲ ଓ ଦକ୍ଷ ଡାକ୍ତର ହୋଇ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ନିଷ୍ଠାର ସହ ସେବା ଯୋଗାଇ ଦେବାକୁ ଚାହେଁ। ଏଥିପାଇଁ ମୁଁ ମୋର ପିତାମାତା ଓ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ କାମନା କରୁଛି ବୋଲି ଦେବପ୍ରସାଦ ଦାସ କହିଛନ୍ତି। ନିଜର ସଫଳତା ଭିତରେ ଓଡ଼ିଶା ସରକାରଙ୍କ ନୂତନ ସଂରକ୍ଷଣ ନୀତିକୁ ନେଇ ଦେବପ୍ରସାଦ ସାମାନ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସରକାରଙ୍କ ନୂତନ ନିୟମ ଯୋଗୁଁ ଓଡ଼ିଶାର ସରକାରୀ ମେଡିକାଲ କଲେଜଗୁଡ଼ିକରେ ସାଧାରଣ ବର୍ଗର ସିଟ୍ ସଂଖ୍ୟା 1186ରୁ ହ୍ରାସ ପାଇ 727ରେ ପହଞ୍ଚିଛି, ଯେଉଁଥିରେ ଜେନେରାଲ ଓପନ୍ ସିଟ୍ ମାତ୍ର 525 ରହିଛି। ଏହି ନୂତନ ସଂରକ୍ଷଣ ନୀତି ମେଧାବୀ ଜେନେରାଲ ବର୍ଗର ପିଲାଙ୍କ ପାଇଁ ଏକ ମୃଦୁ ପ୍ରହାର ସଦୃଶ ବୋଲି ସେ ମତ ଦେଇଛନ୍ତି। ଦେବପ୍ରସାଦଙ୍କ ଏହି ଗୌରବମୟ ସଫଳତା ପାଇଁ ଆରୁଆ ପଞ୍ଚାୟତ ତଥା ସମଗ୍ର ଜଳେଶ୍ୱର ଅଞ୍ଚଳରେ ଖୁସିର ଲହର ଖେଳିଯାଇଛି।
ନାମଟା କହିବେ ଆଉ ଗାଁ ନାଁଟା କହିବେ, ଫୁଲ୍ ଆଡ୍ରେସଟା କହିବେ।
ମୋ ନାମ ଦେବପ୍ରସାଦ ଦାସ। ମୋ ବାପାଙ୍କ ନାମ ପ୍ରସନ୍ନ କୁମାର ଦାସ, ମାଙ୍କ ନାମ ବୀଣାପାଣି ଦାସ। ମୁଁ ଆରୁଆ ଗ୍ରାମ ପଞ୍ଚାୟତର ଆରୁଆ ଗ୍ରାମରେ ରୁହେ।
ଏ ଯୋଉ ଗତକାଲି ରାତିରେ ଯୋଉ ନିଟ୍ ପରୀକ୍ଷା ସର୍ବଭାରତୀୟ ପ୍ରକାଶ ପାଇଛି, ତା ଶୁଣିବାକୁ ମିଳିଲା, ଆମେ ଶୁଣିବାକୁ ପାଇଲୁ ଯେ ଭଲ ର୍ୟାଙ୍କ ରଖି ଆପଣ ପାସ୍ କରିଛନ୍ତି। କଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ପ୍ରଥମେ ମୁଁ ଈଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ କରିବି ମୋର ଏଇ ସଫଳତା ପଛରେ। ମୁଁ ଗତକାଲି ରିନିଟ୍ ଯେଉଁ ହେଇଥିଲା ଆମର, ତାର ଯେଉଁ ରେଜଲ୍ଟ ପ୍ରକାଶ ପାଇଲା 2026 ମସିହାରେ, ସେଥିରେ ମୁଁ 581 ନମ୍ବର ରଖିଛି ଏବଂ ସର୍ବଭାରତୀୟ ସ୍ତରରେ 17,644 ର୍ୟାଙ୍କ ହାସଲ କରିବା ସହିତ ମୋର ଜେନେରାଲ ର୍ୟାଙ୍କ 6767। ଏବଂ ଏହା ତ ରିନିଟ୍ ଥିଲା। ପୂର୍ବ ମାନେ ପ୍ରଥମେ ଯେଉଁ 2026 ମସିହାରେ ନିଟ୍ ଏକ୍ଜାମ ହେଇଥିଲା, ସେଥିରେ ମୋର 662 ନମ୍ବର ଥିଲା। ବଟ୍ କ୍ୱଶ୍ଚନ ଯେହେତୁ ଲିକ୍ ହେଲା, ତେଣୁ ଆମ ଭାରତ ସରକାର ରିନିଟ୍ କରିଥିଲେ 26 ମସିହାରେ। ତ ବର୍ତ୍ତମାନ କିନ୍ତୁ ଯଦି ମୋ ର୍ୟାଙ୍କକୁ ଦେଖାଯାଏ, ଓଡ଼ିଶା ସରକାରଙ୍କ ନୂଆ ଯେଉଁ 2026 ମସିହାରେ ଯେଉଁ ରିଜର୍ଭେସନ ଯେଉଁ ଆସିଛି, ନ୍ୟୁ ରିଜର୍ଭେସନ ପଲିସି, ସେଥିରେ ଆମର ଟୋଟାଲ ଜେନେରାଲ ସିଟ୍ ପୂର୍ବରୁ ଥିଲା 1165 ପାଖାପାଖି, ଆପ୍ରୋକ୍ସିମେଟଲି 1165 ପାଖାପାଖି। କିନ୍ତୁ ବର୍ତ୍ତମାନ ସେଇଟା କମି ଯାଇକି 725 ଅଛି ଏବଂ ମୁଁ ଟୋଟାଲ ଜେନେରାଲ ଓପନ ଏବଂ ମୋର ବର୍ତ୍ତମାନ ସିଟ୍ 525, ଯୋଉଟାକି ବହୁତ କମି ଯାଇଛି। 300 ପାଖାପାଖି ସିଟ୍ ଆମର କମି ଯାଇଛି। ତ ଏଇଟା ପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି କି ମୁଁ ଆଉ ଭଲ କଲେଜ ଯାଇପାରିଥାନ୍ତି। ବଟ୍ ଯାହା ମିଳିଛି ସେଥିରେ ମୁଁ ସନ୍ତୁଷ୍ଟ ବି ଅଛି ଏବଂ ଈଶ୍ୱରଙ୍କୁ ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି କି ଆଟଲିଷ୍ଟ ମୋର ହେଇଗଲା।
ଏଇ ଉତ୍ତୀର୍ଣ୍ଣ ପଛରେ କାହାକୁ ଶୁଭେଚ୍ଛା ଜଣାଇବ, କାହାକୁ ଧନ୍ୟବାଦ ଜଣାଇବ?
ମୁଁ ମୋ ବାପା ମା ପ୍ରଥମତଃ ଏବଂ ମୁଁ ଯେଉଁ ଇଏରେ ପଢୁଥିଲି ଟେଟ୍ରାହେଡ୍ରନ୍ ଇନଷ୍ଟିଚ୍ୟୁଟ କଟକରେ ଯୋଉଟା, ତାକୁ ଜ୍ଞାପନ କରିବା ସହିତ ଈଶ୍ୱରଙ୍କୁ ତ କରିବି ହିଁ ଏବଂ ମୋର ଦି ଭଉଣୀ, ଯିଏକି ମୋତେ ସବୁବେଳେ ଗାଇଡ କରୁଥିଲେ, ମୋ ପାଖକୁ ବହୁତ ଥର ଯାଇଛି ସେ ଦେଖା କରିବା ପାଇଁ, ଏବଂ ମୋର ରିଲେଟିଭ୍ସ ଏବଂ ଗାଁର ଯେଉଁ ଅଛନ୍ତି ଗୁରୁଜନ ମାନେ ଆଉ।
ସାର୍, ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ପ୍ରସନ୍ନ କୁମାର ଦାସ, ପୂର୍ବତନ ଶିକ୍ଷକ, ହରପ୍ରସାଦ ଏକାଡେମୀ, ଆରୁଆ।
ସାର୍, ଆପଣଙ୍କ ପୁଅ ଏକମାତ୍ର ପୁତ୍ର ଯେଉଁ ନିଟ୍ ପରୀକ୍ଷାରେ ଗତକାଲି ଯେଉଁ ରେଜଲ୍ଟ ବାହାରିଲା, ଉତ୍ତୀର୍ଣ୍ଣ କରିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଖୁସି ତ ଅଛି ନିଶ୍ଚିତ ଭାବରେ। ମୋର ଇଚ୍ଛା ଥିଲା ପୁଅଟା ମୋର ଡାକ୍ତର ହଉ ଟିକେ, ଆଉ ତେଣୁ ସିଏ ବି ତାର ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ ପରିଶ୍ରମ କରିଛି। ମୁଁ ଭାରି ଖୁସି ସେ ପାଇଁ। କିନ୍ତୁ ତଥାପି ଯେଉଁ ସରକାର ଯେଉଁ ନୀତି ନିୟମ କରିଛନ୍ତି, ଯେଉଁ ସଂରକ୍ଷଣ ନୀତି କରିଛନ୍ତି, ସେଇଟା ଟିକେ ଖାଲି ମୋ ପୁଅ ପ୍ରତି ନୁହେଁ, ଓଡ଼ିଶାର ସମସ୍ତ ଜେନେରାଲ ପିଲାଙ୍କ ପାଇଁ ଗୋଟେ ପ୍ରହାର ହେଇଛି ନିଶ୍ଚିତ ଭାବରେ। ତେଣୁ ତଥାପି ମୁଁ ଖୁସି ଅଛି। ଯେଉଁ ଯାହା ନୀତି ନିୟମ ସରକାର କରିଛନ୍ତି, ସେ ତା ଭିତରେ ବି ତାକୁ ଯଥେଷ୍ଟ ଅଧ୍ୟବସାୟ କରି ମୋ ଛୁଆ ଆଗକୁ ଯାଇଛି ଏବଂ ଏ ସଫଳତା ପାଇପାରିଛି।
କେତେ ଘଣ୍ଟା ସେ ପରିଶ୍ରମ କରୁଥାଏ ଦିନକୁ?
ଆଉ ପରିଶ୍ରମ ତ ସେ ରହୁଥିଲା ଟେଟ୍ରାହାଇଡ୍ରନରେ। ଆଉ ମୁଁ ଯାହା ଜାଣିଛି, ସେ ସେଠି ବହୁତ ପରିଶ୍ରମ ସେ କରୁଥିଲା। ରାତି 11 12ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ତାଙ୍କର ବୋଧ ପଢା ଚାଲୁଥାଏ। ତାଙ୍କର ଗାଇଡ ଟିଚର ସବୁ ଥିଲେ, ସେ କରୁଥିଲେ। ଏବଂ ମୁଁ ଗୋଟିଏ କଥା କହିବି, ମତେ ସବୁଠୁ ଭଲ ଲାଗିଲା ସେଇ ଅନୁଷ୍ଠାନରେ ସେଠି ତାଙ୍କର ଫୋନ ହେଲା ନାହିଁ ପିଲାଙ୍କ ପାଖରେ। ତେଣୁ ସେଠି ସେମାନେ ପିଲାମାନେ କେବଳ ଶିକ୍ଷକମାନଙ୍କ ଗାଇଡେନ୍ସରେ ଆଉ ତାଙ୍କର ଯୋଉ ମୁଖ୍ୟ ଥିଲେ ତ୍ରିଦେବ ସାର୍, ତାଙ୍କର ଗାଇଡେନ୍ସରେ ସିଏ ଥିଲା। ଆଉ ମୋଠୁ 2 ବର୍ଷ ସେ କୋଚିଂ ନେଇଥିଲା, ବହୁତ ସଫଳତା ପାଇଛି ଏବଂ ପ୍ରତ୍ୟେକ ବିଷୟକୁ ସେ ତନ୍ନ ତନ୍ନ କରି ପଢି ପଢିଥାଏ, ପଢୁଛି। ଏବଂ ଏବେ ମୁଁ ଦେଖୁଛି ସେ ମଧ୍ୟ +2 ପିଲାଙ୍କୁ ମଧ୍ୟ ଅତି ସୁଚାରୁ ଭାବରେ ପାଠ ପଢି ଦେଇପାରୁଛି। ସେଥିପାଇଁ ମୁଁ ବହୁତ ଖୁସି।